ସୁପ୍ରଭାତ ପିଲାମାନେ, ଆମ ଓଡ଼ିଆ ଶ୍ରେଣୀକୁ ସ୍ୱାଗତ। ଆମେମାନେ କ'ଣ କରିଥିଲେ ନା ପାଠ 10 ପଢ଼ି ସାରିଥିଲେ। ପାଠ 10ରେ ଆମେ ନନ୍ତ ଆଉ ନନ୍ଥ ଯୁକ୍ତାକ୍ଷର ଶିଖିଥିଲେ। ଆଜି ଆମେ ଶିଖିବା ସେଇ ନରେ ମିଶୁଥିବା ଆଉ ଦୁଇଟି ଅକ୍ଷର, ନନ୍ଦ ଆଉ ନନ୍ଧ। ତାହେଲେ ଇଏ ହେଉଛି ଦେଖ ନ ଅକ୍ଷର। ଏଇ ନ ଅକ୍ଷର ସହିତ ଯଦି ଦ ଅକ୍ଷରକୁ ମିଶାଇବା, ଦୁଇଟି ଯାକ ଅକ୍ଷର ମିଶିଲେ କ'ଣ ହେବ ନା ନନ୍ଦ ଯୁକ୍ତାକ୍ଷର ହେବ। କ'ଣ ହେବ? ନନ୍ଦ ଯୁକ୍ତାକ୍ଷର ତିଆରି ହେବ। ସେହିପରି ନ ଅକ୍ଷର ସହିତ, ଏଇ ନ ଅକ୍ଷର ସହିତ ଯଦି ଧ ଅକ୍ଷରକୁ ମିଶାଇବା, ତାହେଲେ ନ ଆଉ ଧ ମିଶିଲେ ନନ୍ଧ ଯୁକ୍ତାକ୍ଷର ତିଆରି ହେବ। ତାହେଲେ ଇଏ ହେଉଛି ନନ୍ଧ ଯୁକ୍ତାକ୍ଷର। ବୁଝିହେଲା? ତାହେଲେ ନନ୍ଦ ଆଉ ନନ୍ଧ ଯୁକ୍ତାକ୍ଷରର କିଛି ଶବ୍ଦ ଚାଲ ଆମେ ଶିଖିବା। ତାହେଲେ ତୁମେମାନେ ଦେଖ, ଏଇଠି ମୁଁ ଲେଖିଛି ନ ହଣ ଯୁକ୍ତ ଦ ସମାନ ନନ୍ଦ। ନନ୍ଦ ଯୁକ୍ତାକ୍ଷରକୁ ଆମେ କେମିତି ଲେଖିବା? ଏଇଠି ତମେ ଏହିପରି ନନ୍ଦ ଯୁକ୍ତାକ୍ଷର ଲେଖିବ। ନନ୍ଦ ଯୁକ୍ତାକ୍ଷରର ଗୋଟେ ଶବ୍ଦ ହେଲା ଚାନ୍ଦ। ଚାନ୍ଦ ସମସ୍ତେ ଦେଖିଛ, ଜହ୍ନମାମୁକୁ ଆମେ ଚାନ୍ଦ ବୋଲି କହିଥାଏ। ତାହେଲେ ଚ ଆକାରେ ଚା, ନନ୍ଦ, ଚାନ୍ଦ। ସେହିପରି ଆଉ କେତେକ ଶବ୍ଦ ଦେଖ, କନ୍ଦ, ଜନ୍ଦା, ବନ୍ଦର, ପୋରବନ୍ଦର। ଗୋଟେ ବନ୍ଦରର ନାଁ ହେଲା ପୋରବନ୍ଦର। ସେହିପରି ମନ୍ଦିର, ମ ନନ୍ଦ ହସକରନ୍ଦି ର, ମନ୍ଦିର। ଇଏ ଗଲା ନନ୍ଦ ଯୁକ୍ତାକ୍ଷର। ଏବେ ଆମେ ଦେଖିବା ନନ୍ଧ ଯୁକ୍ତାକ୍ଷର। ତାହେଲେ ନ ସହିତ ଧ ମିଶିଲେ ହୁଏ ନନ୍ଧ। ଏଇଠି ଦେଖ, ତମେମାନେ ଏହିପରି ଅନ୍ଧ ଲେଖିପାରିବ। ନନ୍ଧ ଯୁକ୍ତାକ୍ଷରର ଦେଖ ଶବ୍ଦ ହେଲା ବନ୍ଧୁକ। ବ ନନ୍ଧ ହସକରନ୍ଧୁ କ, ବନ୍ଧୁକ। ଅନ୍ଧ, ଅନ୍ଧ କାହାକୁ କହିବା? ଯାହାର ଆଖି ନାହିଁ, ସେ ଦେଖିପାରେ ନାହିଁ, ଆଖି ଥିଲେ ବି ଦେଖିପାରେ ନାହିଁ, ତାକୁ ଆମେ ଅନ୍ଧ କହିବା। ହେଲା? ସେହିପରି ଦେଖ ଶବ୍ଦ ଅନ୍ଧ, ବ ନ୍ଧ, ସିନ୍ଧୁ, ସୁଗନ୍ଧ। ଏହିପରି ବହୁତ ଯୁକ୍ତାକ୍ଷର ଅଛି। ତମେମାନେ ସେଇ ଯୁକ୍ତାକ୍ଷରର ଶବ୍ଦକୁ ପଢ଼ିବ ଏବଂ ଅଭ୍ୟାସ କରିବ। ଧନ୍ୟବାଦ।